ଧନୀ ତାଲିକାରେ ଅମ୍ବାନୀଙ୍କୁ ପଛରେ ପକାଇଲେ ଆଦାନୀ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏବଂ ତାଙ୍କର ପରିବାରର ମୋଟ ସମ୍ପତ୍ତି ଗୋଟେ ବର୍ଷରେ 95% ବଢ଼ି 11,62,000 କୋଟିରେ ପହଞ୍ଚିଛି ସମ୍ପତ୍ତିର ମୂଲ୍ୟ। ଗତବର୍ଷ ତୁଳନାରେ ଆଦାନୀ ପରିବାରର ସମ୍ପତ୍ତିର ମୂଲ୍ୟ 5,65,503 କୋଟି ବଢ଼ିଛି। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024 ଅନୁଯାୟୀ ହିଣ୍ଡେନବର୍ଗର ଅଭିଯୋଗ ପରେ ମଧ୍ୟ ଗୌତମ ଆଦାନୀ ଏବଂ ତାଙ୍କ ଫ୍ୟାମିଲି ଗତବର୍ଷ ତୁଳନାରେ 95% ଗ୍ରୋଥ୍ ହାସଲ କରିଛନ୍ତି। ଏଥିସହ ଦେଶର ସବୁଠୁ ଧନୀ ପରିବାର ହୋଇଛନ୍ତି ଆଦାନୀ ପରିବାର। ସେପଟେ ନମ୍ବର 2 ସ୍ଥାନରେ ଥିବା ଅମ୍ବାନୀ ପରିବାରର ସମ୍ପତ୍ତି 10,15,000 କୋଟି ରହିଛି। ଗୋଟିଏ ବର୍ଷରେ ଅମ୍ବାନୀଙ୍କ ସମ୍ପତ୍ତି 25% ବୃଦ୍ଧି ହୋଇଛି। 7,300 କୋଟିର ସମ୍ପତ୍ତି ସହ ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ ପ୍ରଥମ ଥର ପାଇଁ ଏଣ୍ଟ୍ରି କରିଛନ୍ତି ବଲିଉଡ ବାଦଶାହ ଶାହରୁଖ ଖାନ। ସେହିଭଳି 4,600 କୋଟି ସମ୍ପତ୍ତି ସହ ତାଲିକାରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଜୁହି ଚାୱଲା। 2,000 କୋଟି ସମ୍ପତ୍ତି ସହ ହୃତିକ ରୋଶନ। ଲିଷ୍ଟରେ ଥିବା ଅମିତାଭ ବଚ୍ଚନଙ୍କ ସମ୍ପତ୍ତି ଏମାନଙ୍କଠାରୁ କମ୍, ଅର୍ଥାତ୍ 1,600 କୋଟି ବୋଲି ଜଣାପଡ଼ିଛି। ହୁରୁନ୍ ତାଲିକାରେ ଭାରତର 334 ଜଣ କୋଟିପତି ଅଛନ୍ତି। ଗୋଟେ ବର୍ଷରେ ସେମାନଙ୍କ ସମ୍ପତ୍ତି ହାରାହାରି 25% ବୃଦ୍ଧି ପାଇଥିବା ଜଣାପଡ଼ିଛି।